ନମସ୍କାର। କବିତାର କୁଞ୍ଜବନରେ ଆପଣମାନଙ୍କୁ ପୁଣି ଥରେ ଏହି ସୁଚିସ୍ମିତାର ସୁସ୍ୱାଗତ। ଆଜିର ବିଷୟବସ୍ତୁ କବି, ଯାହାକୁ ଲେଖିଛନ୍ତି ଆମ ସହରର ଜଣେ ବିଶିଷ୍ଟ କବୟିତ୍ରୀ ବିଜୟଲକ୍ଷ୍ମୀ ପଟ୍ଟନାୟକ। କବିଟିଏ ଚାହିଁଲେ ମରୁବାଲିରେ ଫୁଟାଇପାରେ ପଦ୍ମ। କବିଟିଏ ଚାହିଁଲେ ବର୍ଷାରେ ଅନୁଭବ କରାଇପାରେ ରୌଦ୍ରତାର। ଏମିତି ଏକ ଭାବର କବିତାଟିଏ ଆସନ୍ତୁ ଶୁଣିବା। ତୁମେ ଜାଣିଛ କି ନାହିଁ କବି, ତୁମେ ଜାଣିଛ କି ନାହିଁ କବି, ତୁମ ଚଲାପଥ କହେ କଣ୍ଟା କଷଣର କଥା। ବିଦୀର୍ଣ୍ଣ ବିବର୍ଣ୍ଣ ତୁମେ ତଥାପି ତଲ୍ଲୀନ, ଆଶାରେ ଆଚ୍ଛନ୍ନ ହୋଇ ନିଶାରେ ନିମଗ୍ନ। ତୁମେ ଜାଣିଛ କି କବି, ତୁମେ ତ ଦ୍ୱିତୀୟ ଈଶ୍ୱର। ତୁମେ ଜାଣିଛ କି କବି, ତୁମେ ତ ଦ୍ୱିତୀୟ ଈଶ୍ୱର। ଅପହଞ୍ଚ ଦୂରତାରେ ମଧ୍ୟ ପହଞ୍ଚି ଯାଇ ତୁମେ ପାଦଟିଏ ଥାପିଦେଲେ ଜୀବନଟା ପୂରି ଉଠେ। ନିମିଷେ ବସି ପଡ଼ିଲେ ସବୁଜିମା ହସି ଉଠେ। ତୁମେ ଜାଣିଛ କି ନାହିଁ କବି, ଦିନେ ତୁମେ ଏକ ସୁନ୍ଦର ସୃଷ୍ଟିଟିଏ ସତେ। ତୁମେ ଜାଣିଛ କି ନାହିଁ କବି, ତୁମେ ନିଜେ ଏକ ସୁନ୍ଦର ସୃଷ୍ଟିଟିଏ ସତେ। ତୁମ କସ୍ତୁରୀ ବାସ୍ନାରେ ସମୁଦ୍ରର ଶୋଷ ମେଣ୍ଟିଯାଏ, ପୃଥିବୀର ଭୋକ ବି ମରିଯାଏ। ତୁମ କସ୍ତୁରୀ ବାସ୍ନାରେ ସମୁଦ୍ରର ଶୋଷ ମେଣ୍ଟିଯାଏ, ପୃଥିବୀର ଭୋକ ମରିଯାଏ। ତୁମେ ଜାଣିଛ କି ନାହିଁ କବି, ଅପନ୍ତରା ପଡ଼ିଆରେ ଝରଣା ଝରଝର ଗ୍ରୀଷ୍ମଦଗ୍ଧ ଆକାଶକୁ ଚଇତାଳି ଚୁମି ଚୁମି ଯାଏ। ତୁମେ ଜାଣିଛ କି କୁହନା କବି, ତୁମେ ଏକ ବନ୍ଧ୍ୟା ନାରୀର କ୍ଳାନ୍ତ କରୁଣ କୋଳରେ ହାତ ଯୋଡ଼ି ଛାଟିପିଟି ମରୁଥିବା ମାନସ ସନ୍ତାନଟିଏ। ତୁମେ ଏକ ବନ୍ଧ୍ୟା ନାରୀର କ୍ଳାନ୍ତ କରୁଣ କୋଳରେ ହାତ ଯୋଡ଼ି ଛାଟିପିଟି ମରୁଥିବା ମାନସ ସନ୍ତାନଟିଏ। ତୁମେ ଜାଣିଛ କି ନାହିଁ କୁହନା, ତୁମ କାଙ୍କ୍ଷିତ କମଣ୍ଡଳରୁ ଝର ପରି ଝରୁଥିବା ମହମହ ଜୀବନ ପ୍ରବାହ ଅମୃତରେ ଓଦା କରିଦିଏ। ତୁମେ ଜାଣ, ଇଚ୍ଛା କଲେ ତୁମେ ଥରେ ପ୍ରାଣରେ କମ୍ପନ ଆସେ। ଇଚ୍ଛା କଲେ ତୁମେ ଥରେ ପ୍ରାଣରେ କମ୍ପନ ଆସେ। ଜଡ଼ତାରେ ପାହାଡ଼ର ପଖୋଜରେ, ଧୁ ଧୁ ସାହାରାର ସୀତାରାରେ, ଓଙ୍କାରର ଝଙ୍କାରରେ ତୁମେ ବଞ୍ଚିବାକୁ ଇଚ୍ଛା ହୁଏ। କବି, ତୁମେ ଜାଣିଛ କି ନାହିଁ କୁହନା କବି, ତୁମେ ଜାଣିଛ କି ନାହିଁ? ଧନ୍ୟବାଦ। କବିତାଟି ଶେଷ ହୋଇଲା। ଏହା ଏକ ବିଶିଷ୍ଟ ସାହିତ୍ୟିକଙ୍କ କବି। ଶୁଣନ୍ତୁ, କିପରି ଲାଗିଲା ମୋର ନିଜସ୍ୱ ମତାମତ ଦିଅନ୍ତୁ। ତେବେ ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟେ ନେଇ। ଧନ୍ୟବାଦ।